ଓଡ଼ିଶା ଏଜୁକେସନ୍ ଜୋନ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଓଡ଼ିଶା ଜିକେର ଭାରତୀୟ ସମ୍ବିଧାନର କିଛି MCQ ଉପରେ। ଏହି MCQ ଗୁଡ଼ିକ JT, RI, Amin, forest guard, PEO, Odisha police ତଥା SSB TGT ପାଇଁ ଅତ୍ୟନ୍ତ ଉପଯୋଗୀ। ଚାଲନ୍ତୁ ଡେରି ନକରି ପ୍ରଶ୍ନ ଆଡ଼କୁ ଯିବା। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ପ୍ରଥମ ପ୍ରଶ୍ନ। ଜଣେ ବ୍ୟକ୍ତି ରାଜ୍ୟସଭାର ସଦସ୍ୟ ହେବା ପାଇଁ ତାଙ୍କୁ ଅନ୍ୟ କେତେ ବର୍ଷ ହୋଇଥିବା ଆବଶ୍ୟକ? ଜଣେ ବ୍ୟକ୍ତି ରାଜ୍ୟସଭାର ସଦସ୍ୟ ହେବା ପାଇଁ ତାଙ୍କୁ ଅନନ୍ୟ କେତେ ବର୍ଷ ହୋଇଥିବା ଆବଶ୍ୟକ? Option A 30, option B 25, option C 35, option D 32। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 30। ଜଣେ ବ୍ୟକ୍ତି ରାଜ୍ୟସଭାର ସଦସ୍ୟ ହେବା ପାଇଁ ତାଙ୍କୁ ଅନନ୍ୟ 30 ବର୍ଷ ହୋଇଥିବା ଆବଶ୍ୟକ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ରାଜ୍ୟସଭାର ସଦସ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? ରାଜ୍ୟସଭାର ସଦସ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? Option A 5, option B 2, option C 6, option D 3। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 6 ବର୍ଷ। ରାଜ୍ୟସଭାର ସଦସ୍ୟମାନଙ୍କର କାର୍ଯ୍ୟକାଳ 6 ବର୍ଷ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ରାଜ୍ୟସଭାର କେତେ ବର୍ଷରେ ଥରେ ଏକ ତୃତୀୟାଂଶ ସଦସ୍ୟ ଅବସର ନିଅନ୍ତି? ରାଜ୍ୟସଭାର କେତେ ବର୍ଷରେ ଥରେ ଏକ ତୃତୀୟାଂଶ ସଦସ୍ୟ ଅବସର ନିଅନ୍ତି? Option A 3, option B 5, option C 1, option D 2। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 2। ରାଜ୍ୟସଭାର 2 ବର୍ଷରେ ଥରେ ଏକ ତୃତୀୟାଂଶ ସଦସ୍ୟ ଅବସର ନିଅନ୍ତି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟାକୁ ଯିବା। ରାଜ୍ୟସଭାର ସଦସ୍ୟ ଅଧ୍ୟକ୍ଷଙ୍କୁ ନ ଜଣାଇ କେତେ ଦିନରୁ ଅଧିକ ଗୃହରେ ଅନୁପସ୍ଥିତ ରହିଲେ ପଦ ହରାଇବେ? ପ୍ରଶ୍ନ ପୁଣି ଥରେ, ରାଜ୍ୟସଭାର ସଦସ୍ୟ ଅଧ୍ୟକ୍ଷଙ୍କୁ ନ ଜଣାଇ କେତେ ଦିନରୁ ଅଧିକ ଗୃହରେ ଅନୁପସ୍ଥିତ ରହିଲେ ପଦ ହରାଇବେ? ଅପସନ୍ ଏ 50ରୁ ଅଧିକ, ଅପସନ୍ ବି 60ରୁ ଅଧିକ, ଅପସନ୍ ସି 40ରୁ ଅଧିକ, ଅପସନ୍ ଡି 80ରୁ ଅଧିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 60ରୁ ଅଧିକ। ରାଜ୍ୟସଭାର ସଦସ୍ୟ ଅଧ୍ୟକ୍ଷଙ୍କୁ ନ ଜଣାଇ 60 ଦିନରୁ ଅଧିକ ଗୃହରେ ଅନୁପସ୍ଥିତ ରହିଲେ ପଦ ହରାଇବେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟାକୁ ଯିବା। ରାଜ୍ୟସଭାର ଅଧ୍ୟକ୍ଷ ଏମାନଙ୍କ ମଧ୍ୟରୁ କିଏ? ରାଜ୍ୟସଭାର ଅଧ୍ୟକ୍ଷ ଏମାନଙ୍କ ମଧ୍ୟରୁ କିଏ? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ଉପରାଷ୍ଟ୍ରପତି, ଅପସନ୍ ଡି ରାଜ୍ୟପାଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉପରାଷ୍ଟ୍ରପତି। ରାଜ୍ୟସଭାର ଅଧ୍ୟକ୍ଷ ଉପରାଷ୍ଟ୍ରପତି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟାକୁ ଯିବା। ରାଜ୍ୟପାଳଙ୍କ ବାସଭବନକୁ କ'ଣ କୁହାଯାଏ? ରାଜ୍ୟପାଳଙ୍କ ବାସଭବନକୁ କ'ଣ କୁହାଯାଏ? ଅପସନ୍ ଏ ରାଜ୍ୟପାଳ ଭବନ, ଅପସନ୍ ବି ରାଜ୍ୟପାଳ ପ୍ୟାଲେସ୍, ଅପସନ୍ ସି ରାଜ୍ୟ ଭବନ, ଅପସନ୍ ଡି ରାଜଭବନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାଜଭବନ। ରାଜ୍ୟପାଳଙ୍କ ବାସଭବନକୁ ରାଜଭବନ କୁହାଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟାକୁ ଯିବା। ଅର୍ଥ ବିଧେୟକକୁ ରାଜ୍ୟସଭା କେତେ ଦିନ ଅଟକାଇ ପାରିବ? ଅର୍ଥ ବିଧେୟକକୁ ରାଜ୍ୟସଭା କେତେ ଦିନ ଅଟକାଇ ପାରିବ? Option A 12, option B 14, option C 10, option D 15। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 14। ଅର୍ଥ ବିଧେୟକକୁ ରାଜ୍ୟସଭା 14 ଦିନ ଅଟକାଇ ପାରିବ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟାକୁ ଯିବା।
ରାଷ୍ଟ୍ରପତି ଶାସନ ଜାରି ବେଳେ କିଏ ପ୍ରତ୍ୟକ୍ଷ ଭାବେ ରାଜ୍ୟର ଶାସନ ପରିଚାଳନା କରନ୍ତି? ରାଷ୍ଟ୍ରପତି ଶାସନ ଜାରି ବେଳେ କିଏ ପ୍ରତ୍ୟକ୍ଷ ଭାବେ ରାଜ୍ୟର ଶାସନ ପରିଚାଳନା କରନ୍ତି? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ମୁଖ୍ୟମନ୍ତ୍ରୀ, ଅପସନ୍ ସି ରାଜ୍ୟପାଳ, ଅପସନ୍ ଡି ପ୍ରଧାନମନ୍ତ୍ରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଜ୍ୟପାଳ। ରାଷ୍ଟ୍ରପତି ଶାସନ ଜାରି ବେଳେ ରାଜ୍ୟପାଳ ପ୍ରତ୍ୟକ୍ଷ ଭାବେ ରାଜ୍ୟର ଶାସନ ପରିଚାଳନା କରନ୍ତି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ରାଷ୍ଟ୍ରପତି ଲୋକସଭାକୁ କେତେ ଜଣ ଆଙ୍ଗ୍ଲୋ ଭାରତୀୟଙ୍କୁ ମନୋନୀତ କରନ୍ତି? ରାଷ୍ଟ୍ରପତି ଲୋକସଭାକୁ କେତେ ଜଣ ଆଙ୍ଗ୍ଲୋ ଭାରତୀୟଙ୍କୁ ମନୋନୀତ କରନ୍ତି? Option A 2, option B 10, option C 5, option D 6। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 2। ରାଷ୍ଟ୍ରପତି ଲୋକସଭାକୁ 2 ଜଣ ଆଙ୍ଗ୍ଲୋ ଭାରତୀୟଙ୍କୁ ମନୋନୀତ କରନ୍ତି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଲୋକସଭାର ସଦସ୍ୟ ହେବା ପାଇଁ ଅନନ୍ୟ କେତେ ବର୍ଷ ବୟସ ହୋଇଥିବା ଆବଶ୍ୟକ? ଲୋକସଭାର ସଦସ୍ୟ ହେବା ପାଇଁ ଅନନ୍ୟ କେତେ ବର୍ଷ ବୟସ ହୋଇଥିବା ଆବଶ୍ୟକ? ଏ 20 ବର୍ଷ, ବି 30 ବର୍ଷ, ସି 25 ବର୍ଷ, ଡି 35 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 25 ବର୍ଷ। ଲୋକସଭାର ସଦସ୍ୟ ହେବା ପାଇଁ ଅନନ୍ୟ 25 ବର୍ଷ ବୟସ ହୋଇଥିବା ଆବଶ୍ୟକ। ଚାଲନ୍ତୁ ନେକ୍ସଟ। ଆମ ରାଜ୍ୟରୁ କେତେ ଜଣ ଲୋକସଭାକୁ ନିର୍ବାଚିତ ହୁଅନ୍ତି? ଆମ ରାଜ୍ୟରୁ କେତେ ଜଣ ଲୋକସଭାକୁ ନିର୍ବାଚିତ ହୁଅନ୍ତି? Option A 20, option B 21, option C 30, option D 10। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 21। ଆମ ରାଜ୍ୟରୁ 21 ଜଣ ଲୋକସଭାକୁ ନିର୍ବାଚିତ ହୁଅନ୍ତି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଏମାନଙ୍କ ମଧ୍ୟରୁ କିଏ ରାଜ୍ୟପାଳକୁ ନିଯୁକ୍ତି କରନ୍ତି? ଏମାନଙ୍କ ମଧ୍ୟରୁ କିଏ ରାଜ୍ୟପାଳଙ୍କୁ ନିଯୁକ୍ତ କରନ୍ତି? ଅପସନ୍ ଏ ମୁଖ୍ୟମନ୍ତ୍ରୀ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ପ୍ରଧାନମନ୍ତ୍ରୀ, ଅପସନ୍ ଡି ଉପମୁଖ୍ୟମନ୍ତ୍ରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାଷ୍ଟ୍ରପତି। ରାଷ୍ଟ୍ରପତି ରାଜ୍ୟପାଳଙ୍କୁ ନିଯୁକ୍ତ କରନ୍ତି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ସମ୍ବିଧାନର କେତେ ଧାରା ଅନୁଯାୟୀ ଲୋକସଭାର କାର୍ଯ୍ୟକାଳ 5 ବର୍ଷ? ସମ୍ବିଧାନର କେତେ ଧାରା ଅନୁଯାୟୀ ଲୋକସଭାର କାର୍ଯ୍ୟକାଳ 5 ବର୍ଷ? Option A 83, option B 80, option C 96, option D 86। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 83। ସମ୍ବିଧାନର 83 ଧାରା ଅନୁଯାୟୀ ଲୋକସଭାର କାର୍ଯ୍ୟକାଳ 5 ବର୍ଷ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ବର୍ଷକୁ ଲୋକସଭାର ବୈଠକ କେତେ ଥର ବସେ? ବର୍ଷକୁ ଲୋକସଭାର ବୈଠକ କେତେ ଥର ବସେ? Option A 1, option B 3, option C 2, option D 5। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 2। ବର୍ଷକୁ ଲୋକସଭାର ବୈଠକ 2 ଥର ବସେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟାକୁ ଯିବା। କିଏ ଲୋକସଭା ବୈଠକରେ ଅଧ୍ୟକ୍ଷତା କରନ୍ତି? କିଏ ଲୋକସଭା ବୈଠକରେ ଅଧ୍ୟକ୍ଷତା କରନ୍ତି? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ବାଚସ୍ପତି, ଅପସନ୍ ଡି ମୁଖ୍ୟମନ୍ତ୍ରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାଚସ୍ପତି। ବାଚସ୍ପତି ଲୋକସଭା ବୈଠକରେ ଅଧ୍ୟକ୍ଷତା କରନ୍ତି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟାକୁ ଯିବା। ଲୋକସଭା ବାଚସ୍ପତିଙ୍କ କାର୍ଯ୍ୟକାଳ କେତେ ବର୍ଷ?
ଲୋକସଭା ବାଚସ୍ପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଏ 5 ବର୍ଷ, ଅପସନ୍ ବି 4 ବର୍ଷ, ଅପସନ୍ ସି 6 ବର୍ଷ, ଅପସନ୍ ଡି 3 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 5 ବର୍ଷ। ଲୋକସଭା ବାଚସ୍ପତିଙ୍କ କାର୍ଯ୍ୟକାଳ 5 ବର୍ଷ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ସମ୍ବିଧାନର କେତେ ଧାରା ଅନୁସାରେ ରାଷ୍ଟ୍ରପତି ଶାସନ ଜାରି କରାଯାଏ? ସମ୍ବିଧାନର କେତେ ଧାରା ଅନୁସାରେ ରାଷ୍ଟ୍ରପତି ଶାସନ ଜାରି କରାଯାଏ? Option A 175, option B 356, option C 149, option C 139, option D 165। ପ୍ରଶ୍ନ ପୁଣି ଥରେ, ସମ୍ବିଧାନର କେତେ ଧାରା ଅନୁସାରେ ରାଷ୍ଟ୍ରପତି ଶାସନ ଜାରି କରାଯାଏ? Option A 175, option B 356, option C 139, option D 165। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 356। ସମ୍ବିଧାନର 356 ଧାରା ଅନୁସାରେ ରାଷ୍ଟ୍ରପତି ଶାସନ ଜାରି କରାଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟାକୁ ଯିବା। ଭାରତର କେତୋଟି ରାଜ୍ୟରେ ଦ୍ୱିସଦନୀୟ ବିଧାନମଣ୍ଡଳ ରହିଛି? ଭାରତର କେତୋଟି ରାଜ୍ୟରେ ଦ୍ୱିସଦନୀୟ ବିଧାନମଣ୍ଡଳ ରହିଛି? Option A 4, option B 5, option C 6, option D 10। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 6। ଭାରତର 6ଟି ରାଜ୍ୟରେ ଦ୍ୱିସଦନୀୟ ବିଧାନମଣ୍ଡଳ ରହିଛି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟାକୁ ଯିବା। ଭାରତର ସମ୍ବିଧାନ ଅନୁଯାୟୀ କୌଣସି ରାଜ୍ୟର ବିଧାନସଭାର ସଭ୍ୟ ସଂଖ୍ୟା କେତେରୁ ଅଧିକ ହେବ ନାହିଁ? ଭାରତର ସମ୍ବିଧାନ ଅନୁଯାୟୀ କୌଣସି ରାଜ୍ୟର ବିଧାନସଭାର ସଭ୍ୟ ସଂଖ୍ୟା କେତେରୁ ଅଧିକ ହେବ ନାହିଁ? Option A 500, option B 400, option C 1000, option D 300। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 500। ଭାରତର ସମ୍ବିଧାନ ଅନୁଯାୟୀ କୌଣସି ରାଜ୍ୟର ବିଧାନସଭାର ସଭ୍ୟ ସଂଖ୍ୟା 500ରୁ ଅଧିକ ହେବ ନାହିଁ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଭାରତ ସମ୍ବିଧାନ ଅନୁଯାୟୀ କୌଣସି ରାଜ୍ୟର ବିଧାନସଭାର ସଭ୍ୟ ସଂଖ୍ୟା କେତେରୁ କମ୍ ହେବ ନାହିଁ? ଭାରତ ସମ୍ବିଧାନ ଅନୁଯାୟୀ କୌଣସି ରାଜ୍ୟର ବିଧାନସଭାର ସଭ୍ୟ ସଂଖ୍ୟା କେତେରୁ କମ୍ ହେବ ନାହିଁ? Option A 50, option B 70, option C 40, option D 60। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 60। ଭାରତ ସମ୍ବିଧାନ ଅନୁଯାୟୀ କୌଣସି ରାଜ୍ୟର ବିଧାନସଭାର ସଭ୍ୟ ସଂଖ୍ୟା 60ରୁ ଅଧିକ ହେବ ନାହିଁ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟାକୁ ଯିବା। ସମ୍ପ୍ରତି ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା କେତେ? ସମ୍ପ୍ରତି ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା କେତେ? Option A 139, option B 174, option C 147, option D 157। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 147। ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା 147 ଏବଂ ଲୋକସଭା ସଂଖ୍ୟା 21। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ସମ୍ବିଧାନର କେତେ ଧାରା ଅନୁସାରେ ବିଧାନସଭାରେ ଅନୁସୂଚିତ ଜାତି ଓ ଉପଜାତିଙ୍କ ପାଇଁ ସ୍ଥାନ ସଂରକ୍ଷିତ ରହିଛି? ପ୍ରଶ୍ନ ପୁଣି ଥରେ, ସମ୍ବିଧାନର କେତେ ଧାରା ଅନୁସାରେ ବିଧାନସଭାରେ ଅନୁସୂଚିତ ଜାତି ଓ ଉପଜାତିଙ୍କ ପାଇଁ ସ୍ଥାନ ସଂରକ୍ଷିତ ରହିଛି? Option A 332, option B 337, option C 342, option D 383। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 332। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମନ୍ତ୍ରୀମାନଙ୍କ ମଧ୍ୟରେ କିଏ ବିଭାଗ ବଣ୍ଟନ କରନ୍ତି? କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମନ୍ତ୍ରୀମାନଙ୍କ ମଧ୍ୟରେ କିଏ ବିଭାଗ ବଣ୍ଟନ କରନ୍ତି? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ମୁଖ୍ୟମନ୍ତ୍ରୀ, ଅପସନ୍ ଡି ରାଜ୍ୟପାଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପ୍ରଧାନମନ୍ତ୍ରୀ। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମନ୍ତ୍ରୀମାନଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ବିଭାଗ ବଣ୍ଟନ କରନ୍ତି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟାକୁ ଯିବା। ପ୍ରଧାନମନ୍ତ୍ରୀକୁ କିଏ ଶପଥ ପାଠ କରାନ୍ତି? ପ୍ରଧାନମନ୍ତ୍ରୀଙ୍କୁ କିଏ ଶପଥ ପାଠ କରାନ୍ତି? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ଉପରାଷ୍ଟ୍ରପତି, ଅପସନ୍ ସି ଅଧ୍ୟକ୍ଷ, ଅପସନ୍ ଡି ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀଙ୍କୁ ରାଷ୍ଟ୍ରପତି ଶପଥ ପାଠ କରାନ୍ତି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟାକୁ ଯିବା। ବିଧାନସଭାର ସଭ୍ୟ ହେବା ପାଇଁ ଜଣେ ପ୍ରାର୍ଥୀଙ୍କୁ ଅନ୍ୟୁନ କେତେ ବର୍ଷ ହୋଇଥିବା ଆବଶ୍ୟକ? ବିଧାନସଭାର ସଭ୍ୟ ହେବା ପାଇଁ ଜଣେ ପ୍ରାର୍ଥୀଙ୍କୁ ଅନ୍ୟୁନ କେତେ ବର୍ଷ ହୋଇଥିବା ଆବଶ୍ୟକ? ଅପସନ୍ ଏ 30 ବର୍ଷ, ଅପସନ୍ ବି 32 ବର୍ଷ, ଅପସନ୍ ସି 26 ବର୍ଷ, ଅପସନ୍ ଡି 25 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 25 ବର୍ଷ। ଆଜିର ଭିଡ଼ିଓ ଏତିକି ଥିଲା। ପୁଣି ନେକ୍ସଟ ପାର୍ଟରେ ଦେଖା ହେବା। ରହୁଛୁ।